ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ବ୍ଲଗ୍ ଲାଇଭ୍ ତୁମକୁ ସ୍ୱାଗତ କରୁଛି। ଆଶା କରୁଛି ସବୁ ସାଙ୍ଗମାନେ ବହୁତ ବଢ଼ିଆ ଥିବେ, ଭଲରେ ଥିବେ। ଆଉ ଏଇଟା ହେଉଛି ଫ୍ରେଣ୍ଡ ଶାମ୍ବ ଦଶମୀର ଭିଡ଼ିଓଟା। ଆକ୍ଚୁଆଲି ମୁଁ ବହୁତ ଦିନ ହେଲା ଭିଡ଼ିଓ ପକେଇନି, ଜଣା ନାହିଁ ଏବେ କେତେ ଦିନ ପରେ ଭିଡ଼ିଓଟା ଅପଲୋଡ଼ କରୁଛି। ବିଲକୁଲ ବି ଟାଇମ୍ ହେଉନି, କେତେ ଟ୍ରାଏ କଲେ ବି ବ୍ଲଗ୍ ଦେବି ହେଉନି, ତ ସେଥିପାଇଁ ପକେଇ ପାରୁନି। ତ ଯେତିକି ସୁଟ୍ କରିଥିଲି, ସୁଟ୍ ତ ବହୁତ ସାରା କରିଦେଉଛି, ବଟ୍ ପକେଇବାକୁ ଟାଇମ୍ ହେଉନି। ତ ସେଥିପାଇଁ ଆଜି ଭାବିଲି କି ଗୋଟେ ଭିଡ଼ିଓଟି ଦେବା, ଯେଉଁଟାକି ଶାମ୍ବର ଦଶମୀର ମୁଁ ଟିକେ ସୁଟ୍ କରିଥିଲି, ପୁରା ସୁଟ୍ କରିନି। ସକାଳୁ ଉଠିକି ରେଡ଼ି ହେଇକିରି ଲବିର ଟିଫିନ୍ ହେରିକା ଦେଇଥିଲି। ତାପରେ ମୁଁ ଆସିଲି କିଚେନ୍କୁ ଗାଧେଇକିରି। ତ ରେଗୁଲାର ମୋର କଟନ୍ ସାର୍ଟ ଥିଲା, ଏଇଟାରେ କମ୍ଫର୍ଟେବଲ୍ ଲାଗୁଛି ଜଲ୍ଦି ଜଲ୍ଦି ରୋଷେଇ କରିବା ପାଇଁ, କାହିଁକି ରୋଷେଇ କରିକିରି ଫଟାଫଟ ସ୍କୁଲକୁ ବି ଯିବି, ସେଥିପାଇଁ ଏବେ ରୋଷେଇରେ ଲାଗିଯାଇଛି। ଅଲରେଡ଼ି ଶାମ୍ବର ଦଶମୀ ଆପଣମାନେ ତ ଜାଣିଥିବେ, ଯିଏ ଯେଉଁଟା ଯାହା ପାଇଁ ସହିଥିବ ସେ ଜିନିଷ ସୂର୍ଯ୍ୟ ଭଗବାନଙ୍କୁ ଆଉ ଭୋଗ ଲଗା ହେଉଛି ସବୁ। ସେ ମୁଁ ତ କିଛି ସହିନି, ଆମ ଘରେ ଯେଉଁଟା ଶାଶୁ ଘରେ ସବୁ ମତଲବ ଦିଆ ହେଉଥିଲା, ଶାଶୁ ଘରେ ଭୋଗ ଲଗାଉଥିଲେ, ସେଇଟା ସବୁ ମୁଁ କରି, ସେଇଟା ବି ସବୁ ଗୁଡ଼ାକ କରିବିନି, ଆଉ କେତେଟା ଜିନିଷ ଯେତିକି ହେଇପାରିବ, କାହିଁକି ସ୍କୁଲ ବି ଯିବାକୁ ଅଛି। ତ ସବୁଠୁ ମେନ୍ ହେଉଛି ଗୁଡ଼ଗୁଡ଼ିଆ ତରକାରୀ ଶାମ୍ବର ଦଶମୀରେ, ଆଉ ନଡ଼ିଆ କଦଳୀ ସେସବୁ, ତ ସେ ସବୁ କରିବି। ଆଉ ବୁଢ଼ା ଚକୁଳି ମୋ ଶାଶୁ ବାଢ଼ୁଥିଲେ, ବୁଢ଼ା ଚକୁଳି ବାଢ଼ିବି। ଆଉ ଚାଲନ୍ତୁ ଦେଖନ୍ତୁ କ'ଣ କ'ଣ କରୁଛି। ତ ବାସ୍ ଏବେ ସବୁ ପନିପରିବା କାଟିକି ରେଡ଼ି କରିଦେବି, ତାପରେ ଗ୍ୟାସ୍ ଲଗାଇ। ଆଉ ଫ୍ରେଣ୍ଡସ୍, ଆମର ଏଠି ନା ଗ୍ୟାସ୍ କନେକ୍ସନ୍ ବି ପଳେଇ ଆସିଲାଣି। ମୁଁ ନେକ୍ସଟ କେଉଁ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏଇଟା ସବୁ ମିକ୍ସ ତରକାରୀ, ବାସ୍ ଝଟା ପଡ଼ିବା ମେନ୍, ସେଥିରେ ଗୁଡ଼ଗୁଡ଼ିଆ ତରକାରୀ ହେଉଛି, ବାକି ତ ସବୁ ପକାଇ ପାରିବେ। ତ ମୁଁ ଟିକେ ମସଲା ବି ବାଟିଦେବି, ବାସ୍ କିଛି ନାହିଁ, ଜିରା, ଅଦା ଆଉ ଟମାଟୋ, କଞ୍ଚା ଲଙ୍କା। ତ ମୁଁ ପୁରା ପରିବାକୁ ଆଗେ ଘିଅ ପକାଇକିରି ଜିରା ସୋରିଷ ଦେଇକି ଫୁଟେଇଥିଲି, ତାପରେ ସବୁ ପରିବାକୁ ଧୋଇକିରି ଭଲ ପକାଇଥିଲି। ତାପରେ ତାକୁ ଲୁଣ ହଳଦୀ ଦେଇକିରି ବାସ୍ ଛାଡ଼ି ଦେଇଥିଲି, ଟିକେ ସନ୍ତୁଳି ହେଇଯିବ, ବୋଲେ ଭଲ ଭାବେ ଭାଜି ହେଇଯିବ, ବୋଲେ 50% ଯେମିତି କୁକ୍ ହେଇଯିବ। କୁକ୍ ହେଇଗଲାଣି। ତାପରେ ଏବେ ମୁଁ କହିଥିଲି ହଳଦୀ ଗୁଣ୍ଡ, ଲାଲ ମିର୍ଚ ପାଉଡ଼ର, ଧନିଆ ପାଉଡ଼ର, ଆଉ ଯେଉଁ ମୁଁ ମସଲାକୁ ଗ୍ରାଇଣ୍ଡ କରି ରଖିଥିଲି, ବାସ୍ ସେଇଟା ଦେଇଦେବା। 50% କୁକ୍ ହେଇଛି ତ ଜଲ୍ଦି ହେଇଯିବ। ବାକି ମୁଁ ସାଇଡ଼୍ରେ ମୋର କ୍ଷୀରି ବି ବସେଇ ଦେଇଛି। ତ ମୋତେ ଆଜି ଚାଉଳ କ୍ଷୀରି କରିବାକୁ ଟାଇମ୍ ହେବନି, ତ ମୁଁ ଆଜି ଟିକେ, ତ ଫ୍ରେଣ୍ଡସ୍, ଆଜି ମୁଁ ମଖାନା କ୍ଷୀରି ବନେଇବି। କେବେଠୁ ଭାବିଥିଲି, ବଟ୍ କେବେ ବନେଇନି। ତ ମଖାନାକୁ ଅଲରେଡ଼ି ଘିଅରେ ଭାଜିକି ରଖିଦେଇଛି, ଟିକେ କ୍ରସ୍ କରିଦେବି, ମତଲବ ଟିକେ ଚୁରା ଚୁରା କରିଦେବି। ତାପରେ ଏଇଟା କ୍ଷୀରରେ ପକାଇବି। କ୍ଷୀରକୁ ଅଲରେଡ଼ି ବଏଲ୍ କରିବାକୁ ରଖିଦେଇଛି। ଏଇଟା ବହୁତ ଜଲ୍ଦି, ମତଲବ 7-8 ମିନିଟ୍ରେ ବନିଯାଉଛି କ୍ଷୀରଟା, ସେଥିପାଇଁ ଏଇଟା ଜଲ୍ଦି ବନେଇବି। ଚାଉଳ କ୍ଷୀର ଟିକେ ଟାଇମ୍ ଲାଗୁଛି, ସେଥିପାଇଁ ଚାଉଳ କ୍ଷୀର ବନେଇବିନି, କାହିଁକି ପୁରା ରେଡ଼ି କରିକିରି ପୂଜା ହେରିକା କରିକିରି ମୋତେ ସ୍କୁଲ ବି ଯିବାର ଅଛି, ତ ଲେଟ୍ ହେଇଯିବ ସେଥିପାଇଁ। ଆଉ ଆମର ଏବେ ସ୍କୁଲରେ ଏଇଠି ଏକ୍ଜାମ୍ରେ ପିଲାଙ୍କର 10thର ପ୍ରିଲିମ୍ ଚାଲିଛି। ତ ମୋର କ୍ଷୀର ଭଲ ଭାବେ ବଏଲ୍ ହେଇଥିଲା, ତ ମୁଁ ଫ୍ରାଏ କରିଥିଲି ମଖାନାକୁ। ଟିକେ ଗ୍ରାଇଣ୍ଡ କରି ପକାଇଲେ ବି ହେବ, ବଟ୍ ମୁଁ ସେମିତି ହିଁ ପକାଇଦେଲି, ଟାଇମ୍ ନଥିଲା ଗ୍ରାଇଣ୍ଡ ସବୁ କରି ପକାଇବା ପାଇଁ, ପକାଇଦେଲି। ତାପରେ ଡ୍ରାଏ ଫ୍ରୁଟ୍ସ ପକାଇଦେଲି, ଇଲାଇଚି ପାଉଡ଼ର ପକାଇଦେଲି, ଟିକେ ପକାଇଦେବି କେଶର, ଆଉ ପକାଇଦେବି ଏଥିରେ ଚିନି। ବାସ୍ ତାକୁ ସିଝିବାକୁ ଦେବି ସ୍ଲାଇଟଲି 6ରୁ 7 ମିନିଟ୍। ଗୋଟେ ଗାଢ଼ା ହେଲା ଯେ ଆପଣ ଦେଖିବେ ଗାଢ଼ା ଯେ, ତ ବହୁତ ବଢ଼ିଆ ଲାଗୁଛି ଟେଷ୍ଟ ବି ଆଉ ହେଲ୍ଥି ବି। ତ ଏଇଟା ଗୋଟେ ଭୋଗ ଲଗାଇବା ପାଇଁ ବନେଇବି। ଆଉ ଏଇଠି ମୁଁ ବିରିକୁ ଅଲରେଡ଼ି ବାଟିକି ରଖିଦେଇଛି ଗ୍ରାଇଣ୍ଡ କରିକିରି। ସକାଳୁ ଲଗାଇବାକୁ ଗଲା ପରେ ଗାଧେଇକିରି ଭିଜେଇକି ରଖିଥିଲି ସେଇଟା। ରୋଷେଇ କରୁଥିଲି, ଗୋଟେ ପାର୍ସଲ୍ ଆଇଲା, ଭଲ ହେଲା, ମୁଁ ସ୍କୁଲ ଲେଟ୍ ଯାଉଛି, ନହେଲେ ପାର୍ସଲ୍ ରିଟର୍ନ ଯାଇଥାନ୍ତା, କାହିଁକି ମୁଁ ଆସିଲା ବେଳକୁ 2ଟା 2ଟା ଅଧେ ହେଇଯିବ। ତେବେ ହେଲାଣି, ଆମର ଏଠିକି ବଢ଼ିଆ ଖରା ବି ଆସୁଥିଲା। ଏବେ ଫ୍ରେଣ୍ଡସ୍ ହେଲାଣି 9ଟା 15-20 ହେଲାଣି। ତ ମୋର ପୁରା ରେଡ଼ି ହେଇଯାଇଥିଲା, ଭୋଗ ହେରିକା ରେଡ଼ି କରିଥିଲି, ଗୁଡ଼ଗୁଡ଼ ତରକାରୀ ଆଉ ସବୁ ଦେଖିବାକୁ ଟାଇମ୍ ହିଁ ହେଲାନି, ଏତେ ଲେଟ୍ ହେଇଥିଲା। ତ ମୁଁ ଜଲ୍ଦି ଜଲ୍ଦି ପ୍ରିପାରେସନ୍ କଲି, କାହିଁକି ଫ୍ରେଣ୍ଡସ୍ ସବୁ ଜିନିଷ ଆଣିକି ରଖିବାକୁ ଅଧଘଣ୍ଟାଟି ସେମିତି ଲାଗିଗଲା। ତ କ୍ଷୀରି ଆଉ ମୁଁ ବନେଇଥିଲି ବୁଢ଼ା ଚକୁଳି ମୋ ଶାଶୁ ବାଢ଼ିବାର, ଆଉ ଧଳା ଭାତ ବାଢ଼ିଥିଲି, ଆଉ ଗୁଡ଼ଗୁଡ଼ିଆ ତରକାରୀ। ଗୁଡ଼ଗୁଡ଼ିଆ ତରକାରୀ ଏମିତି ଥାଉଛି ନା କି ପୁରା ଗୁଡ଼ଗୁଡ଼ ହେଉଥିବ ସେ ଟାଇମ୍ରେ ହିଁ। ସାନମା ହେରିକା ତ ଆମର ପୁରା କଢ଼ାଇ ରଙ୍ଗେ ଆଣିବାର, ବଟ୍ ମୁଁ କଢ଼ାଇ ନେଇ ବାଢ଼ିକିରି ଆଣିଥିଲି। ଆଉ ବହୁତ ବହୁତ ବଢ଼ିଆ ଖରା ବି ଆମର ଏଠି ନା, ଶୀତ ଦିନେ ବହୁତ ବଢ଼ିଆ ଖରା ଆସୁଛି। ସେମିତି ଏବେଠୁ ନା ପୁରା ମତଲବ ଏ ସକାଳ 9ଟାରୁ ପୁରା ଆମ ଘରେ 4ଟା ଯାଇ ପୁରା ଖରା ରହିବ। ତ ସବୁ କିଛି ଆଣିକି ରେଡ଼ି କରିଦେଇଥିଲି, ଯୋଉଟା ଯୋଉଟା ମୋତେ ମିଳିଲା। ସେମିତି ଆମର ସେପଟେ ସୋରିଷ ଫୁଲ ହେରିକା ସବୁ ପୂଜା କରୁଛନ୍ତି, ସୋରିଷ ଫୁଲ ଆଉ ଗୋଟେ ବିନ୍ସ ଫୁଲ ନା ଏମିତି କ'ଣ। ତ ଏଇଠି ତ ଯେଉଁ ବି ମକଲି ଫୁଲ ଥିଲା, ଗେଣ୍ଡୁ ଫୁଲ, ସେଇଟା ହିଁ ମୁଁ ସବୁ କାଲି ଧରି ପଳେଇ ଆସିଥିଲି। ଆଉ ଏଇଠି ଧୂପ ଦୀପ ନୈବେଦ୍ୟ ଦେଇକିରି ମୁଁ ପୂଜା କରିବି। ଆଉ ମୁଆଁ ହେରିକା ବି ଏବେ ନଥିଲା, ଗାଁରେ ମୁଆଁ ବି ପୂଜା କରୁଛନ୍ତି, ଚାଉଳର ଇଏ ବି ସାୟଦ ପୂଜା କରୁଛନ୍ତି। ବାସ୍ ମୁଁ ଯୋଉଟା ଯୋଉଟା ଅଛି ସେଇଟା ସେଇଟା ଆଜି ପୂଜା କରିକି ଆପଣମାନଙ୍କୁ ଦେଖାଉଛି। ତ ମୋର ଏବେ ପୂଜା ହେରିକା ସରିଲା, ମୁଁ ଆରତି କରିଦେବି, ଭୋଗ ଲଗେଇବି ଆଉ ସ୍କୁଲ ଯିବି। ମାନେ ଏଇଠି ମୁଁ ରେଡ଼ି କରି ରଖିଥିଲି ଗୁଡ଼ ପାଣି ଆଉ ହଳଦୀ ପାଣି ଆଉ ଅଳତା ପତ୍ର ବି। ଏଥର ମୁଁ ଅଳତା ପତ୍ର କରିବା ଏଇଠି ତ ମିଳୁନି, ଗାଁରେ ଅଳତା ପତ୍ର ବି ଦେଉଛନ୍ତି, ତ ଅଳତା ପତ୍ର କରିବାକୁ ଭୁଲିଗଲି ମୁଁ। ଯେଉଁ ଏଇଠି ବାଲି ସେମିତି ସୂର୍ଯ୍ୟଙ୍କ ପାଇଁ ବନାଉଛନ୍ତି, ତ ମୁଁ ରଙ୍ଗୋଲି କାଢ଼ିକି ଝୋଟିଆ ଦେଇଥିଲି, ଆଉ ଆମର ଯେଉଁ ଶିଳ ସେଇଟା ରଖିଥିଲି, ଆଉ ସୂର୍ଯ୍ୟଙ୍କ ପାଖରେ ଗୋଟେ ଗୁଆ ସାଙ୍ଗରେ ଯେଉଁ ମୁଁ ମାଟି ନା ସେଇଠୁ ନେଇଯାଉଛି, ତୁଳସୀ ଗଛର ମୂଳର ମାଟି ନେଇକିରି କୁମ୍ଭଢାଳ ବସେଇକିରି ଏମିତି ବସେଇଥିଲି ଫୁଲ ହେରିକା ଦେଇକିରି। ତାପରେ ମେନ୍ ଜିନିଷ ଥିଲା କି ଖରା ବହୁତ ବଢ଼ିଆ ଭାବରେ ଆସୁଥିଲା, ବୋଲେ ପୂଜା କଲା ଆସିକି ସାମ୍ନାକୁ ସୂର୍ଯ୍ୟ ଦେଖାଯାଉଥିଲା, ସେଇଟା ହିଁ ମେନ୍, ବହୁତ ବଢ଼ିଆ ଲାଗୁଥିଲା। ତ ବାସ୍ କରିଦେଲି। ଏପଟେ ମୁଁ ଧୂପ ଦୀପ ସବୁ ଦେଇଛି। ଆଉ ଏବେ ଆମର ତ ଜାଣିଥିବେ, କାଲି ସମସ୍ତେ ଆମେ ଦିୱାଲି ସେଲିବ୍ରେସନ୍ କଲେ। ତ ସେଥିପାଇଁ ମୁଁ ଆଗରୁ ଏସବୁ ଘର ହେରିକା ରେଡ଼ି କରି ରଖିଦେଇଥିଲି ପୂଜା ପାଇଁ। ପୂଜା ହେବା ପରେ ଶାଢ଼ୀ ହେରିକା ଚେଞ୍ଜ କରିକି ଫଟାଫଟ ସ୍କୁଲ ପଳେଇଥିଲି। ଏଠି ଲବ୍ୟା ଆସିଲା। ଲବ୍ୟାର ସିଙ୍ଗିଂ କମ୍ପିଟିସନ୍ ଥିଲା ଗଲା ମନ୍ଥରେ, ଡିସେମ୍ବରରେ ଥିଲା। ତାକୁ ତ ବହୁତ ବଢ଼ିଆ ଥର୍ଡ଼ ପ୍ରାଇଜ୍ ମିଳିଥିଲା। ତ ସେଇଟା ଆଉ ଗୋଟେ ପାର୍ସଲ୍ ଆସିଲା ନା, ଲିଜୁ ପାର୍ସଲ୍ ତା ପାଇଁ ଗୋଟେ ପଠେଇଥିଲା କ'ଣ, ତ ସେଇଟା ଦେଖୁଛି ଆସିକିରି ପୁରା ତୁରନ୍ତ ଲାଗିଗଲା ହେଉଛି। ମୋତେ ହେଲେ କହିନଥିଲା। ଦେଖିଲା ବେଳୁ ସେ ଭିତରେ ଆଉ ଗୋଟେ ପାର୍ସଲ୍ ଥିଲା। ଦେଖନ୍ତୁ, ପ୍ୟାକ୍ ହେଇକି ଥିଲା, ବହୁତ ବଢ଼ିଆ ପ୍ୟାକ୍ ହେଇଥିଲା। ତ ତା ଭିତରେ ଥିଲା ଆମର ଜାମ୍, ଯେଉଁଟାକି ପାଇନାପଲ୍ ଜାମ୍, ବହୁତ ବଢ଼ିଆଟା। ଲିଜୁ ଖାଉଥିଲା, ତ ସେ ପଚାରିଥିଲା ଲବ୍ୟକୁ। ଲବ୍ୟକୁ ଜଣାଥିଲା, ମୋତେ ଜଣାନଥିଲା କ'ଣ ସେ ଭିତରେ ଥିବ। ତ କହୁଥିଲା ଭାଇକି ମୁଁ କହିଥିଲି ସେ ଯେଉଁ ଖାଉଛି ଜାମ୍। ତ ଦେଖନ୍ତୁ, ଜାମ୍ ଥିଲା। ତ ଲବ୍ୟ ପୁରା ଏକ୍ସାଇଟେଡ଼୍ ଥିଲା ଜାମ୍ କାଢ଼ିବା ପାଇଁ। କାଚ ବୋଟଲ ଥିଲା, ସେଥିପାଇଁ ତା'ର ପ୍ୟାକିଂ ନା ବହୁତ ବଢ଼ିଆ ହେଇକିରି ଥିଲା। ଆଉ ବହୁତ ବଢ଼ିଆଟା, ମତଲବ ଏମିତି ଟିକେ ନା ପାଇନାପଲ୍ର ଜାମ୍ ଯେମିତି ନର୍ମାଲ୍ ନାହିଁ, ଟିକେ ଏଇଟା ତା ଭଲ ଟିକେ ଟିକେ ପିସେସ୍ ବି ଥିବ ସେମିତି ଟାଇପ୍ର, ଯେମିତି ଆପଣ କିଷାନର ଅରେଞ୍ଜ ହେରିକା ଆସୁଥିବ ସେଇଟା ଦେଖିଥିବେ। ଲବ୍ୟର ଥର୍ଡ଼ ପ୍ରାଇଜ୍ରେ ଗୋଟେ ପାଉଚ୍ ମିଳିଥିଲା, ତାରେ କମ୍ ସ୍କେଲ୍, ରବର, ମତଲବ ଇରେଜର୍ ଆଉ ସାର୍ପନର୍, ପେନସିଲ୍ ସବୁ ଥିଲା। ତ ପୁରା ଖୁସି ହେଇଗଲା ତାର ଥର୍ଡ଼ ପ୍ରାଇଜ୍ ଦେଖିକିରି ସିଏ। ତ ଏବେ ଆମେ ଖାଉବୁ ଲବ୍ୟର ମୋର। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍। ଆଉ ହଁ, ପ୍ରିୟଙ୍କାର ବିଷୟରେ ପଚାରିଥିଲେ ଜଣେ ଦୁଇ ଜଣ ଭିଡ଼ିଓରେ କି କ'ଣ ହେଇଛି କ'ଣ ନାହିଁ। ତ ଡିସେମ୍ବର 19ରେ ତାର ଗୋଟେ ଝିଅଟି ହେଇଥିଲା, ଏକଦମ ଭଲ ଭାବେ ଅଛି। ଆଉ ସେ ଏବେ ପଳେଇବା ବି ଆସିବ, ଆସିଲେ ମୁଁ ଭିଡ଼ିଓ ଦେଖେଇବି। ତ ଚାଲନ୍ତୁ, ଏଠି ଭିଡ଼ିଓଟା ରଖିଲି। ଭଲ ଲାଗିଥିଲେ କରିଦେବେ ସବସ୍କ୍ରାଇବ୍। ଆଉ ଥରେ ମିଶିବା ନୂଆ ବ୍ଲଗ୍ ସାଙ୍ଗରେ, ସେ ପର୍ଯ୍ୟନ୍ତ ବାଏ ବାଏ।